ଆମର ସଦୟା ସତ୍ୟ ମହାପ୍ରଭୁ ଗୋଟେ ନାହିଁ, ସେଇଟା ହଉଛି ଚର୍ଚ୍ଚା, ଶ୍ରଦ୍ଧା ରୁ ସତ୍ୟ ପ୍ରାପ୍ତି। ନିଜକୁ ସହିତ ନିଜକୁ ଚିହ୍ନିବା, ଚେତନ ସତ୍ତାକୁ ଚିହ୍ନିବା ତା ସହଜ କଥା ନୁହେଁ, ପ୍ରକୃତରେ ସହଜ କଥା ନୁହେଁ, ହେଇନି। କାହିଁକି ନା ବର୍ତ୍ତମାନ ଯୋଉ ପରିସ୍ଥିତିରେ ବିଦ୍ୟମାନ ଅଛି, ସେ ଆମକୁ ଧୋକା ଦେବା ପାଇଁ ପର୍ଯ୍ୟାପ୍ତ। ଯାହା ନୁହେଁ ତାକୁ ଦେଖେଇ ଦଉଛି, ମୂର୍ଖ ମୃତ୍ତିକା ଭଳିଆ ସତ୍ୟ ବୋଲି ଦେଖେଇ ଦଉଛି। ଏଭଳି ପରିସ୍ଥିତିରେ ଧୋକା ଖାଇବା ସ୍ୱାଭାବିକ। ଆମେ ଚିହ୍ନି ପାରିବାନି ନିଜ ଭିତର ସତ୍ତାକୁ, ଚେତନ ସତ୍ତାକୁ ଚିହ୍ନିବା କଷ୍ଟ ହବ। ଆଉ ତା ଛଡା ଏବେ ଏଇଟା ହେଲା ଏବିକାର କଥା, ଜନ୍ମ ଜନ୍ମାନ୍ତର ପ୍ରାରବ୍ଧ ବି ଆମର ଅଛି। ଏଇଟା ଏତେ ଭଲ ପ୍ରାରବ୍ଧ ଆମର ନାହିଁ ଯାହା ମନୁଷ୍ୟକୁ ଆସାନୀରେ ବା ସହଜରେ କ୍ଷମା କରିଦବ। ଏଇ ଦିଟା ଜିନିଷ ଯୋଗୁ ଆମେ ଚେତନ ସତ୍ତାକୁ ଚିହ୍ନି ପାରିବୁ ନାହିଁ। ଗୋଟେ ହେଲା ବର୍ତ୍ତମାନର ବିଦ୍ୟମାନ ପରିସ୍ଥିତି, ଧୋକା ଦେବା ପାଇଁ ଯଥେଷ୍ଟ, ଇଏ ଏମିତି କଲା, ସେ ସେମିତି କଲା, ସେଟା କଲାନି, ସେଟା କଲାନି, ତେଣୁ ମୁଁ କରିପାରୁନି, ଏଇଟା ଧୋକା। ଆଉ ଗୋଟେ ଜନ୍ମ ଜନ୍ମାନ୍ତର, ଏଇଟା ଦିଟା କଥା ଏଠି କୁହାହେଇଛି, ଜନ୍ମ ଜନ୍ମାନ୍ତର ପ୍ରାରବ୍ଧ, ଏ ଦିଟା ମିଶିକିରି ଆମେ ଗୋଟେ ଶକ୍ତି ତିଆରି କରୁଛନ୍ତି, ଯାହା ଫଳରେ କି ପରମାତ୍ମ ଚେତନାକୁ ଆମେ ଚିହ୍ନି ପାରିବୁ ନାହିଁ, ଚିହ୍ନି ପାରୁନାହୁଁ। ପ୍ରକୃତରେ ଆମର ଅସଲି ବ୍ୟକ୍ତିତ୍ୱ ଯୋଉଟା ଏତେ ସ୍ପଷ୍ଟ ଯେ ତାର ଭାବାନୁଭୂତି ତାକୁ ଜାଣିବା ଗୋଟେ କ୍ଷଣରେ ହେଇଯାଇ ପାରିବ, କିନ୍ତୁ ଯଦି ସେ ପର୍ଦ୍ଦାରେ ନ ରହିବ, ଘୋଡେଇ ହେଇକି ନ ରହିବ। ପର୍ଦ୍ଦା ରହିଲେ ଏତେ ଜଟିଳ ହେଇଯାଉଛି, ଆଉ କାମନା ପର୍ଦ୍ଦା ଗୁଡାକ ଏତେ ଜଟିଳ ହେଇଯାଉ ଛୁପେଇକି ରଖିଦଉଛନ୍ତି, ତାର ଅସଲି ସ୍ୱରୂପକୁ ଜାଣିବା ତେଢାମେଢା ହେଇଯାଉଛି, କଷ୍ଟକର ହେଇଯାଉଛି। ଯଦି ପର୍ଦ୍ଦା ନଥାନ୍ତା କାମନାର, ତୃଷ୍ଣାର, ବାସନାର, ଅହଙ୍କାର, ତାହେଲେ ସେ ଭାବାନୁଭୂତି, ଅସଲି ବ୍ୟକ୍ତିତ୍ୱ ମାନେ ପରମାତ୍ମା ତତ୍ତ୍ୱର ବ୍ୟକ୍ତିତ୍ୱ କ୍ଷଣ ଭରରେ ହେଇଯାଆନ୍ତା, କିନ୍ତୁ ହେଇପାରୁନି। ସାଧନା କରିକିରି, ଉପାସନା କରିକିରି ବାର ବାର ମଧ୍ୟ ପଥରୁ ବିଚଳିତ ହେବା ପାଇଁ ପଡୁଛି। ଏଇ ଯୋଉ ଅସଫଳତା ଆମେ ପାଉଛୁ, ଏଇଟା ଜୀବନ ଲକ୍ଷ୍ୟ ଦିଗରେ ବାଧକ ହଉଛି, ଆମେ ତାକୁ ଜୋରରେ ହଟେଇ ପାରୁନାହୁଁ। କେମିତି ହଟେଇବା? ଶ୍ରଦ୍ଧା ହଉଛି ସେଇ ଆଲୋକ ଯିଏ ଆତ୍ମାକୁ ସତ୍ୟକୁ ପ୍ରାପ୍ତି କରିବା ପାଇଁ ମାର୍ଗ ଦେଖେଇବ। ଅନ୍ଧାର ରାସ୍ତାରେ ଆମେ ଚାଲିଛେ, ଆଲୋକ ଟିକେ ଦରକାର, ସେ ଆଲୋକ ହଉଛି ଶ୍ରଦ୍ଧାର ଆଲୋକ। ଯେତେବେଳେ ବି ମଣିଷ ଗୋଟେ କ୍ଷଣ ପାଇଁ ଲୌକିକ ଚମକ ଦମକ ଯୋଉ ଚାଲିଛି, କାମିନୀ କାଞ୍ଚନ ଯୋଉ ଚାଲିଛି, ତା ଦେହରେ ମୋହଗ୍ରସ୍ତ ହେଇଯାଏ, ସେତେବେଳେ ପିଲାମାନେ ଢୋଳେଇଲେ ପାଠ ପଢିଲା ବେଳେ ଯେମିତି ମା ମାନେ ଥଣ୍ଡା ପାଣି ନେଇକି ତା ମୁହଁରେ ଛାଟିକି ତାକୁ ଜଗେଇ ଦିଅନ୍ତି, ସେମିତି ଗୋଟେ କ୍ଷଣ ପାଇଁ ଯଦି ଆମେ ଲୌକିକତାର ଚମକ ଦମକରେ, କାମିନୀ କାଞ୍ଚନରେ ମୋହଗ୍ରସ୍ତ ହେଇଯାଉ, ସେତେବେଳେ ସେ ମା, ଶ୍ରଦ୍ଧା ରୂପକ ମା ଆମକୁ ଜଗେଇ ଦିଏ। ସେଇଟା ହଉଛି ଶ୍ରଦ୍ଧା। ସତ୍ୟର ଜ୍ଞାନ କରିବା ପାଇବା ବା ସଦ୍ଗୁଣ, ସତ୍ୟର ଯୋଉ ସଦ୍ଗୁଣ ଐଶ୍ୱର୍ଯ୍ୟ ରହିଛି ତାକୁ ତାର ଜ୍ଞାନ ପାଇବା ଆମ ବୁଦ୍ଧି ଦ୍ଵାରା ସେଟା ହବନି। ସେଥିପାଇଁ ଶ୍ରଦ୍ଧା ଦରକାର। ସେଥିପାଇଁ ଯୋଉ ଭାବନା ଦରକାର ବିକଶିତ କରିବା, ସେ ହଉଛି ଶ୍ରଦ୍ଧା। ଶ୍ରଦ୍ଧାର ଅର୍ଥ କଣ କୁହାଯାଇଥିଲା? ଗୁରୁଜୀ ଲେଖିଛନ୍ତି ବହୁତ ଜାଗାରେ। ଶ୍ରଦ୍ଧାର ଅର୍ଥ ହଉଛି ଶ୍ରେଷ୍ଠତା ପ୍ରତି ଅସୀମ ପ୍ରେମ, ଶ୍ରେଷ୍ଠତା ସେ ଅସୀମ ପ୍ୟାର। ସବୁ କଥାରେ ଶ୍ରେଷ୍ଠତାକୁ ଆମେ ବାଛୁଛୁ କି? ଯଦି ଅଛି ତାହେଲେ ଶ୍ରଦ୍ଧା ଆମର ହେଇଗଲା। ଏଇଟା କୌଣସି ଗୋଟିଏ କାମରେ ନୁହଁ, ସବୁ ଜାଗାରେ ସେଟାକୁ ପରିଲକ୍ଷିତ ହବ। ଖାଇବାରେ, ପିଇବାରେ, ପିନ୍ଧିବାରେ, କହିବାରେ, ବସିବାରେ, ଚାଲିବାରେ, ସାମାଜିକ ଚଳଣିରେ, ଗତିବିଧିରେ, କ୍ରିୟାକଳାପରେ, ସବୁ କଥାରେ ଯଦି ଆମ ପାଖରୁ ଯାହା ବି ବାହାରିବ ସେଟା ଆମେ ଦେଖିବା, ସେଟା ଯୋଡି ହେଇକି ରହିଛି ଶ୍ରେଷ୍ଠତା ସହିତ। ଆମେ କିଛି ଶ୍ରେଷ୍ଠ ଛଡା ନୀଚ କଥା କହୁନାହୁଁ, କୌଣସି ସମୟରେ ଆମ ପାଟିରୁ କିଛି ନୀଚ କଥା ବାହାରୁ ନାହିଁ, ତାହେଲେ ସେଟା ବି ଗୋଟେ ସେ ଦିଅ ମଧ୍ୟ ଶ୍ରଦ୍ଧାର କଥା ସେଟା ହେଇଗଲା, ଦେଇଦିଅ ମଧ୍ୟ ସେଟା ହେଲା ସେ ଶ୍ରଦ୍ଧାର କଥା ହେଇଗଲା। ଖାଇବାରେ ଆମେ ଯଦି ଖାଇବା ପିଇବାରେ ଗୋଟେ ରହୁଛି, ଲୋଭ ରହୁଛି, ରୁଚି ଗୋଟେ ଆମେ ତିଆରି କରିସାରିଲେଣି, ଏଟା ନହେଲେ ହବନି, ସେଟା ତ ଶ୍ରେଷ୍ଠତା ଦିଗରେ ଆମେ ଯାଇପାରିଲେନି। ଆମେ ଜାଣିବା ଶ୍ରେଷ୍ଠତା ଦିଗରେ ଯିବା ପାରିଲେ ଆମେ ଜାଣିବା ଯେ ଯାହା ସ୍ୱାସ୍ଥ୍ୟ ରକ୍ଷା ପାଇଁ ଦରକାର, ସୁସ୍ଥ ରହିବା ପାଇଁ ଦରକାର, ସେଇ ଖାଦ୍ୟଟା ହିଁ ଆମ ପାଇଁ ଜରୁରୀ। ସେଟା ଔଷଧି ଭଳି ଆମେ ଆଲୋଚନା କରିଛୁ, କିନ୍ତୁ ତାକୁ କମ ବେଶୀ ଦେଖାଯିବନି। କମ ମାନେ ଔଷଧ ଯେମିତି କମ ବେଶୀ ଦେଖାଯାଏନି, ଯୋଉ ମାତ୍ରା ଦରକାର ସେଇ ମାତ୍ରାରେ ଖାଇବା ପାଇଁ ପଡିବ ଔଷଧ, ସେଇଭଳି ଭାବରେ ଆମେ ତାକୁ ନବା କୁହାଯାଇଛି ଏଗୁଡା ସବୁ। ତେଣୁ ସବୁ କଥାରେ ଯଦି ଶ୍ରେଷ୍ଠତା ସହିତ ଯୋଡି ହବାର ଆମ ପାଖରେ ଗୋଟେ ସଦ୍ଭାବନା ରହିବ, ପ୍ରେମ ରହିବ, ସବିନୟ ପ୍ରେମ ବୋଲି ତାକୁ ଲେଖିଛନ୍ତି ଗୁରୁଜୀ, ଆମ ଭାବନା ରହିବ, ତାହେଲେ ଆମେ ଶ୍ରଦ୍ଧା ଆମ ପାଖରେ ଜାଗ୍ରତ ଅଛି। ଶ୍ରଦ୍ଧା ଥିଲେ ହିଁ ସତ୍ୟର ଯୋଉ ସଦ୍ଗୁଣ, ସତ୍ୟର ଯୋଉ ଐଶ୍ୱର୍ଯ୍ୟ, ତାକୁ ଆମେ ସେ ଜ୍ଞାନକୁ ଆମେ ପାଇପାରିବା, ନହେଲେ ଆମେ ପାଇପାରିବା। ଶ୍ରଦ୍ଧାର ବଳରେ ହିଁ ମଳିନ ଚିତ୍ତକୁ, ମଇଳା ହେଇଯାଇଛି ନା ଆମର ଚିତ୍ତ କହିଲେ କଣ ସଂସ୍କାର, ସେଇଠୁ ଅଶୁଦ୍ଧ ଚିନ୍ତନ ଆସୁଛି, ବାହାରିକି ଆସୁଛି। ତେଣୁ ଶ୍ରଦ୍ଧାର ବଳରେ ହିଁ ମଳିନ ଚିତ୍ତକୁ, ଅଶୁଦ୍ଧ ଚିନ୍ତନକୁ ପରିତ୍ୟାଗ କରିକିରି ବାର ବାର ପରମାତ୍ମାଙ୍କ ଚିନ୍ତନରେ ଲଗେଇ ଦେବା ପାଇଁ ପଡିବ। ଶ୍ରଦ୍ଧା ଯଦି ଥିବ। ଆମେ କାହିଁକି ହଉନି ବୋଲି ଜାଣିପାରୁନେ, ମୁଁ କହୁନି କାହିଁକି ନା ଶ୍ରଦ୍ଧା ଆମର ନାହିଁ। ଆମେ କଥା କହିଲା ବେଳକୁ ଆଡୁ ସାଡୁ କଥା କହିଦଉଛେ। ଯୋଉ କଥା ଗୁଡିକ ଉତ୍କୃଷ୍ଟତା ସହିତ ସଂଯୁକ୍ତ ନୁହଁ, ସେଭଳି କଥା ଆମର ରୁଚି ଅଛି, ଆମର ଗୋଟେ ଜାଗରଣ ସେ ଭିତରକୁ ଅଛି, ସେଥିପାଇଁ ଆମେ କହିଦଉଛୁ, ନହେଲେ କେମିତି କହିବ ଜଣେ? ଯୋଉମାନେ ଅତ୍ୟଧିକ ପରିମାଣରେ ଏ ଦିଗକୁ ଗଲେଣି, ତାଙ୍କର ସବୁ ଜାଗାରେ ତମେ ଏଇ ଚିହ୍ନ ସବୁ ପାଇବ। ମୁଁ ଏଇଟାକୁ ବହୁତ ଆଗରୁ, ପ୍ରାୟ ବହୁତ ବର୍ଷ, 20 ବର୍ଷ ଆଗରୁ ମୁଁ ଗୋଟେ ଅନୁଭବରେ ରଖିଛି। ଦେଖେ, ଧରି ନିଆଯାଉ ଆମର ଗୋଟେ କିଏ ଜଣେ ଅଛନ୍ତି ଆମର ସମ୍ପର୍କ କ୍ଷେତ୍ରରେ, ଜଣାଶୁଣା କ୍ଷେତ୍ରରେ ସେ ଜଣେ ବଡ ସାଧକ ଅଛନ୍ତି ବୋଲି ଆମେ ଜାଣିଲୁ। ଆମ ସମ୍ପର୍କ କ୍ଷେତ୍ରରେ ଅନେକ ଲୋକ ଥିବେ, କାହା କାହା ଘରେ ବି ଥିବେ, ସମ୍ପର୍କ ଆମେ ଜାଣିଛୁ ଯେ ସେ ବହୁତ ସାଧନା କରିଛନ୍ତି। ଆଚ୍ଛା, ସେ ସାଧନା କରିଛନ୍ତି, କିଛି ଫଳ ବି ପାଇଛନ୍ତି, ଲୋକମାନଙ୍କୁ ବି ସେବା ଯୋଗାଉଛନ୍ତି ସେ ବାବଦରେ। କିନ୍ତୁ ସେ ଯେତେବେଳେ ଆମ ସହିତ ବସିକରି ସମ୍ପର୍କ କ୍ଷେତ୍ରରେ ବସି କଥାବାର୍ତ୍ତା ହଉଛନ୍ତି, ମୁଁ ସେ କଥାବାର୍ତ୍ତାକୁ ତଉଲେ। ଏଇଟା ଆଜିର କଥା ନୁହେଁ, ବହୁତ ପୁରୁଣା କଥା। ମୁଁ ଦେଖେ ସେ କୋଉ ଭଳି କଥା କହୁଛନ୍ତି। ସେ ତ ଅତି ସାଧାରଣ ଲୋକ ଭଳିଆ କଥା କହୁଛନ୍ତି, କାହାକୁ ରାଗୁଛନ୍ତି, କାହାକୁ ଘୃଣା କରୁଛନ୍ତି, ଏସବୁ କଥା ଯେମିତି ସାଧାରଣ ଲୋକ ଭାବରେ ଆମେ କହିଦଉ, ସେ ଲୋକ ବି ସେଇ କଥା କହୁଛନ୍ତି ଆମ ସହିତ ସାମିଲ ହେଇକିରି। ମୁଁ ଦେଖେ, ମୋର ଏଇଟା ଗୋଟେ ବଡ ଅଭିଜ୍ଞତା, ମୋର ଅଭିଜ୍ଞତା ଏଇଟା ଗୋଟେ ବଡ। ସେଠୁ ଭାବେ, ମୁଁ ସେଠୁ ମନେ ମନେ ଭାବେ, ଇଏ ଲୋକ ଯଦି ସାଧକ, ଇଏ ଯଦି ସିଦ୍ଧି ପାଇଛନ୍ତି, ଏତେ ଲୋକଙ୍କୁ ଏତେ ସେବା ଯୋଗାଉଛନ୍ତି, ଭଲ କରୁଛନ୍ତି ଲୋକଙ୍କର, ତାହେଲେ ଆଙ୍କର ଏ ମୌଳିକ ସ୍ୱରୂପରେ ପରିବର୍ତ୍ତନ କାହିଁକି ହଉନି? ଆମେ ଯେମିତି କଥା ଗୋଟେ ରାଗିଗଲେ କାହାକୁ ସାଙ୍ଗେ ସାଙ୍ଗେ ତା ବିଷୟରେ ଗୋଟେ କହିଦଉଛୁ ଖରାପ କରିକି, ସେ ତ ସେଇଭଳିଆ କହିଦଉଛୁ, ସାମିଲ ହେଉଛନ୍ତି ସେ କଥାରେ, ସେ ସୁଅରେ। ଅର୍ଥ ତାଙ୍କ ସେ ଜାଗାରେ ଶ୍ରଦ୍ଧା ସହିତ ସେ ଯୋଡି ହେଇକି ନାହାନ୍ତି। ସେଥିପାଇଁ କହିଲା ନା, ସାଧନା କରିବ, ଉପାସନା କରିବ, ବାର ବାର କିନ୍ତୁ ବିଚଳିତ ହଉଥିବ। ଏଇଗୁଡା ହଉଛି ବାଧକ। ଶ୍ରଦ୍ଧା ଯଦି ରଖିବ ପ୍ରକୃତରେ ସବୁଠି ରଖିବା ପାଇଁ ପଡିବ। ଜୀବନଟା ଶ୍ରଦ୍ଧାମୟ ହେଇଯିବ। ଶ୍ରଦ୍ଧୟା ସତ୍ୟ ମାପତ୍ୟ, ଶ୍ରଦ୍ଧା ଥିଲେ ଯାଇକି ଜୀବନ ସାରା ତମେ ସତ୍ୟ ପାଇବ। ପରମାତ୍ମାଙ୍କର ରୂପ ହଉଛି ସଚ୍ଚିତ ଆନନ୍ଦ, ସତ୍ୟ। ସେଠି ତମେ ଯାଇପାରିବ ଯଦି ଶ୍ରଦ୍ଧା ରହିବ। ତେଣୁ ବିକଶିତ କରିବା ପାଇଁ ପଡିବ। ଖାଇବା, ପିନ୍ଧିବା, ଯାହା ଯାହା ରହିଛି ଜୀବନରେ ସବୁଗୁଡା ସହିତ ଯୋଡି ହେଇକି ରହିବ ଶ୍ରଦ୍ଧାର ବଳ ସହିତ। ସେ ଚିତ୍ତରେ ଯୋଉ ଅଶୁଦ୍ଧ ଚିନ୍ତନ ଥିବ, ଷ୍ଟୋର ହେଇକି ଥିବ ସଂସ୍କାର ରୂପ, ତାକୁ ବା ପରିତ୍ୟାଗ କରି ହବ। ବୁଦ୍ଧି ଜଡ ପଦାର୍ଥର ତନ୍ମୟ ହେଇଯାଉଛି। ଯଦି ଶ୍ରଦ୍ଧା ରହିବ, ସେ ସେଠୁ କାଢି ଆଣିବ, ବୁଦ୍ଧିକୁ କାଢି ଆଣିବ। କାଢି କୋଉଥିରେ? ପରମାତ୍ମା ଜ୍ଞାନରେ ଅଧିକରୁ ଅଧିକ ଯୋଡିବ। ସୂକ୍ଷ୍ମଦର୍ଶୀ ସେ ହେଇଯିବ। କହିବ ନା ନା, ଇଏ ଜଡ ପଦାର୍ଥର ଭାବନାରେ ମୁଁ ଯୋଡି ହେବିନି। ଆଉ ବର୍ତ୍ତମାନ ବୁଦ୍ଧି ଯାହାର ବେଶୀ ସାର୍ପ, ଆମେ କହୁଛେ ତୀକ୍ଷ୍ଣ ବୁଦ୍ଧି କାହାର? ଯିଏ ଅଧିକ ପଇସା ରୋଜଗାର କଲା, ଫଟାଫଟ ସମସ୍ୟା ସମାଧାନ କରିଦେଇକି ଆଉ ଗୋଟେ କୁଆଡେ ଯାଇକି ଗୋଟେ କିଛି ପଇସା ପାଇଗଲା, ସେମାନେ କହୁଛେ। ସେଟା ନୁହଁ। ବୁଦ୍ଧି ଚିତ୍ତ ଅହଙ୍କାର ଯୋଉ କଥା କୁହାଯାଇଛି, ସେଇଥିପାଇଁ ସେ ବୁଦ୍ଧିଟାକୁ ତିଆରି ହେଇଛି। ବୁଦ୍ଧିଟା କେବଳ ଗୋଟିଏ କଥା ପାଇଁ ତିଆରି ହେଇଛି, ଯାହା ଆଗରୁ ଆଲୋଚନା ହେଇଛି, ବିବେକଶୀଳତାକୁ ଆଗରେ ରଖିକି ଚାଲି ଚଲେଇବ ସେ ସବୁ। ଉଚିତ ଅନୁଚିତ ଭିତରେ ଫରକକୁ ସେ ଦେଖେଇବ। ବୁଦ୍ଧିର କାମ ହଉଛି ସେତିକି କେବଳ। ସତ୍ୟ ଅସତ୍ୟ ଭିତରେ ଫରକ ଯିଏ ଦେଖେଇବ, ସେଇଟା ହଉଛି ବୁଦ୍ଧି। ବୁଦ୍ଧି ଗୋଟେ ମାର୍ଗଦର୍ଶକ ରୂପରେ ଆମକୁ ମିଳିଥିଲା, ଆମେ ତାକୁ ପେଟ ପାଇଁ ଲଗେଇଦେଲୁ। ତେଣୁ ଜଡ ପଦାର୍ଥରେ ସେ ତନ୍ମୟ ହେଇକି ରହିଲା। ଆଉ ବୁଦ୍ଧିର ବିକାଶ କେମିତି ହବ? ତାକୁ ଯୋଉଥିରେ ତମେ ଲଗେଇଲ ସେଥିରେ ହେଲା। ଆଉ ତମେ ଯଦି ବୁଲୱାର୍କର ରେଗୁଲାର ଟାଣିବ, ତାହେଲେ ତମ ଛାତି ଓସାରିଆ ହବ। ତମ ଗୋଡ ଗୁଡା କାହିଁ, ଗୋଡର ମସଲ ଗୁଡା କାହିଁ ବଡ ହବ? ଗୋଡ ମସଲ କରିବା ପାଇଁ ହେଲେ ବଡ ଅଲଗା ଏକ୍ସରସାଇଜ କରିବା ପାଇଁ ପଡିବ। ତମେ ଯଦି ବୁଲୱାର୍କର ଟାଣିବ, ତାହେଲେ ସେ ନିର୍ଦ୍ଦିଷ୍ଟ କେତେ ମସଲକୁ ସେ ବଢେଇବ। ସେମିତି ବୁଦ୍ଧିକୁ ଆମେ ଯୋଉ ବାଟେ ଲଗେଇ ପାରିବା। ବୁଦ୍ଧି କୋଉଥିରେ ଆମେ ଲଗେଇଲେ? ଜଡ ପଦାର୍ଥକୁ ଲଗେଇଲେ। ଜଡ ପଦାର୍ଥର ବୃଦ୍ଧି ପାଇଁ, ଅଭିବୃଦ୍ଧି ପାଇଁ କେମିତି ସେଗୁଡାକ ବଢିବ, ସେଥିରେ ଆମେ ଲଗେଇଲେ, ତନ୍ମୟ ହେଇଗଲେ ଆମେ। ତେଣୁ ପରମାତ୍ମା ଜ୍ଞାନ ଆଡକୁ ସେ ଗଲା। ସେ ନିଜସ୍ୱ ଜୀବ ନାହିଁ, ଆମକୁ ସବୁ ମିଳିଛି, କିନ୍ତୁ ତାକୁ ତାଲା ଖୋଲିବା ଦାୟିତ୍ୱ ଆମର। ନ ଖୋଲିଲେ ଆମେ କିଛି କରିପାରିବୁନି, ତାକୁ ନେଇକି ଫେରିଯିବୁ। ତେଣୁ ବୁଦ୍ଧି ଜଡ ପଦାର୍ଥର ତନ୍ମୟ ହେଇକି ରହିବା ପରିବର୍ତ୍ତେ ପରମାତ୍ମା ଜ୍ଞାନରେ ଅଧିକରୁ ଅଧିକ ସୂକ୍ଷ୍ମଦର୍ଶୀ ହେଇକିରି ଦିବ୍ୟ ଭାବରେ ବଦଳିଯିବ। ଯଦି କିଏ ରହିବ? ଶ୍ରଦ୍ଧା ରହିବ। ଇଏ ଆଜିର ଆଲୋଚନା।